2020-21 ଶିକ୍ଷାବର୍ଷର ଗଳ୍ପ କାଳାଂଶକୁ ତୁମମାନଙ୍କୁ ମୋର ସ୍ୱାଗତ। ମୋର ଟିକେ ପରିଚୟ ରଖୁଛି। ମୁଁ ହେଉଛି ଶ୍ରୀମତୀ ଜ୍ୟୋତିର୍ମୟୀ ତ୍ରିପାଠୀ, ଶିଶୁ ବୋଧ ଶ୍ରେଣୀର ଶ୍ରେଣୀ ଆଚାର୍ଯ୍ୟା। ପିଲାମାନେ, ତୁମେ ଗପ ଶୁଣିବାକୁ ଭଲ ପାଅ ନା? ହଉ, ଆଉ ତୁମେ ତ ବର୍ତ୍ତମାନ ଛୁଟିରେ ଅଛ ଘରେ, ଆଉ କ'ଣ କ'ଣ ପିଲାମାନେ କରୁଛ ମୋତେ ଟିକେ ସବୁ ତୁମେ ଫୋନ୍ ମାଧ୍ୟମରେ ଜଣେଇବ। ଆଉ ନିଶ୍ଚୟ ଜେଜେବାପା ଜେଜେମା ଠାରୁ ଗପ ଶୁଣୁଥିବ। ଘରେ ଯେଉଁମାନେ ଗୁରୁଜନ ମଣିଷ ଅଛନ୍ତି, ସେମାନଙ୍କ ସହିତ ସେମାନଙ୍କଠାରୁ ତୁମେ ନିଶ୍ଚୟ ଗପ ଶୁଣୁଥିବ। ତୁମକୁ ଗପ ବହୁତ ଭଲ ଲାଗେ। ମୁଁ ଆଜି ଗଣେଶ ଓ କାର୍ତ୍ତିକଙ୍କ ବିଷୟରେ ଗୋଟିଏ ଗପ ତୁମକୁ କହିବି। ଆଉ ପିଲାମାନେ, ତୁମେ ଗପଟି ମନ ଦେଇ ଶୁଣିବ। ଶୁଣି ସାରିଲା ପରେ ତୁମକୁ କେମିତି ଲାଗିଲା ମୋତେ ଜଣେଇବ। ଗଣେଶ ଓ କାର୍ତ୍ତିକ ଦୁଇ ଭାଇ। ସେମାନେ କୈଳାସ ପର୍ବତରେ ମାତା ପାର୍ବତୀ ଓ ପିତା ଶିବଙ୍କ ସହିତ ରହୁଥିଲେ। ଗଣେଶ ଭାରି ବୁଦ୍ଧିମାନ ଥିଲେ। ସେ ବୁଦ୍ଧିମାନ ଏବଂ ବହୁତ ଚତୁର, ଜ୍ଞାନୀ ଓ ଭାରି ବୁଦ୍ଧିମାନ ଥିଲେ। କିନ୍ତୁ କାର୍ତ୍ତିକ ବହୁତ ସୁନ୍ଦର, କିନ୍ତୁ ଟିକେ ଚଞ୍ଚଳ ଥିଲେ। ଗଣେଶଙ୍କ ବାହନ ହେଲା ମୂଷା, କାର୍ତ୍ତିକଙ୍କ ବାହନ ହେଲା ମୟୂର। ପିଲାମାନେ, ତୁମେ ସବୁ ମୟୂର ଦେଖିଛ ନା? ମୟୂର ଦେଖିବାକୁ ବହୁତ ସୁନ୍ଦର। ତାର ସବୁ ପୁଚ୍ଛ ସବୁ ଦେଖୁଛ? ମୟୂର ପୁଚ୍ଛ ବହୁତ ସୁନ୍ଦର। ସେ ମୟୂର ହେଉଛି କାର୍ତ୍ତିକଙ୍କର ବାହନ। ସେ ମୟୂର ଉପରେ ବସି ସବୁଆଡ଼େ ଯାଆନ୍ତି। ଦିନେ ଗଣେଶ ଓ କାର୍ତ୍ତିକ ଖେଳୁଥିଲେ। ଦିନେ ଗଣେଶ ଓ କାର୍ତ୍ତିକ ଖେଳୁଥିଲେ। ଗଣେଶ ଓ କାର୍ତ୍ତିକ ଖେଳୁଥିଲେ। ଖେଳ ମଧ୍ୟରେ ସେ କାର୍ତ୍ତିକ କହିଲେ, "ଭାଇ ଭାଇ, ଆମେ ଗୋଟିଏ ଖେଳ ଖେଳିବା। ଯିଏ ପୃଥିବୀ ଚାରିପଟେ ତିନିଥର ପ୍ରଥମେ ବୁଲି ଆସିବ, ସେ ହେଉଛି ଖେଳରେ ଜିତିବ।" ଆଡ଼ୁ ଗଣେଶ କହିଲେ, "ହଁ, ଚାଲ ଭାଇ, ଖେଳିବା।" ଗଣେଶ କ'ଣ କଲେ? ତାଙ୍କ ମୟୂର ବାହନରେ ବସି ଆମ ଉଡ଼ି ଉଡ଼ି ଯିବାକୁ ବାହାରିଲେ। ସେଇଠୁ ଗଣେଶଙ୍କୁ କହିଲେ, "ଭାଇ ଗଣେଶ, ତୁମ ବାହନ ତ ମୂଷା, ତୁମ ବାହନ ତ ମୂଷା, ତୁମେ କେତେ ବାଟ ଯିବ? ତୁମେ ନିଶ୍ଚୟ ଖେଳରେ ହାରିଯିବ, ମୁଁ ଜିତିଯିବି।" ତାପରେ ଏଠୁ କାର୍ତ୍ତିକ କ'ଣ କଲେ? ମୟୂର ବାହନରେ ବସି ଉଡ଼ି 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 ପୃଥିବୀ ଭ୍ରମଣ ପାଇଁ ଚାଲିଗଲେ। ତାପରେ ଗଣେଶ କ'ଣ କଲେ? ସେ ତାପରେ ଗାଧେଇ ପାଧେଇ ଆସି ନିଜ ପିତା ଶିବ ଓ ପାର୍ବତୀଙ୍କ ଚାରିପଟେ ତିନିଥର ବୁଲି ଆସିଲେ। ବୁଲି ଆସି ଚୁପଚାପ ମାଆଙ୍କ ପାଖରେ, ବାପା ମାଆଙ୍କ ପାଖରେ ବସି ପଡ଼ିଲେ। କିଛି ସମୟ ପରେ କାର୍ତ୍ତିକ ଆସିଲେ। କାର୍ତ୍ତିକ ଆସି ଦେଖିଲେ ଶିବ କ'ଣ, କାର୍ତ୍ତିକ ଆସି ଦେଖିଲେ ଗଣେଶ କ'ଣ ପହଞ୍ଚି ସାରିଛନ୍ତି। ତେଣୁ ସେ କହିଲେ, "ଭାଇ ଗଣେଶ, ତୁମେ ତ ହାରିଗଲ, ମୁଁ ଜିତିଗଲି।" ଗଣେଶ କହିଲେ, "ନା ଭାଇ, ତୁମେ ସିନା ପୃଥିବୀ ଚାରିପଟେ ଥରେ ବୁଲି ଆସିଲ, ମୁଁ କିନ୍ତୁ ତିନିଥର ବୁଲି ଆସିଛି, ମୁଁ ନିଶ୍ଚୟ ଜିତିବି।" ତାପରେ ପିତା ଶିବ, ମାତା ପାର୍ବତୀ କଥା ଶୁଣୁଥିଲେ। ଶୁଣିକି ମନେ ମନେ ହସୁଥିଲେ। ତାପରେ ମାତା କହିଲେ, ଗଣେଶ ବହୁତ ଚତୁର, ସେ ତା ବୁଦ୍ଧି ବଳରେ ଜିତି ଯାଇଛି। ପିଲାମାନେ, ତୁମେ ଗପଟି ଶୁଣିଲ, ତୁମକୁ କେମିତି ଲାଗିଲା ତୁମେ ମୋତେ ନିଶ୍ଚୟ ଜଣେଇବ। ହଉ ପିଲାମାନେ, ମୁଁ ରହୁଛି, ପୁଣି ପରେ ଆମର ଦେଖା ହେବ।